ଦେଖାଉଛି ଅଟୋମେଟିକ୍ କାର ୱାଶ କେମିତି ହୁଏ। ତ ଫର୍ଷ୍ଟରେ ଥାଏ ଗୋଟେ ବଗ୍ ପ୍ରେପ୍ ଷ୍ଟେସନ। ସେଥିରେ ଯୋଉ ରାତି ଡ୍ରାଇଭିଂରେ ଯୋଉ ଚିପକି ଯାଆନ୍ତି ଯୋଉ ପୋକ, ତାକୁ ହଟେଇବା ପାଇଁ। ନହେଲେ ୟୁଜୁଆଲି ଆମେ ଯାଉନି ଏଠିକି।
ଆପଣମାନଙ୍କୁ ଆଜି ଆମେ ନେଇକି ଯାଉଛୁ ଅଟୋମେଟେଡ କାର ୱାଶ। ଆସନ୍ତୁ ଯିବା, ଆମେ ନିଜେ ଆମ ଗାଡିର ଗାଣ୍ଡରିଂ କରିବା।
ତ ଆଗ ଏଣ୍ଟ୍ରି ପୂର୍ବରୁ ଆମର ସେ ସ୍କାନର ସ୍କାନ୍ କରିକି ଗୋଟେ ଟିକେଟ୍ ଇସ୍ୟୁ ହୁଏ। ମେମ୍ବରସିପ୍ ନେଲେ ଟିକେ ଶସ୍ତା ହୁଏ, କାରଣ individual wash is pretty expensive. ତାପରେ ଆମେ ଏଣ୍ଟ୍ରି କରିବା ୱାସିଂ ବେ ଭିତରକୁ, ବେସିକାଲି କାରର ୱାସିଂ ମେସିନ୍।
ଖାଲି ନ୍ୟୁଟ୍ରାଲ କରିବାର ଥାଏ, କିଛି ବ୍ରେକ୍ ଲଗେଇବା ପାଇଁ କିଛି ନାହିଁ, ନ୍ୟୁଟ୍ରାଲ କରି ଛାଡ଼ିଦେଲେ। ଆରେ, ଏ ପଛପଟେ ଦେଖାଯାଉଛି ଦେଖ।
ତାପରେ ଭିତରକୁ ପଶିଲା ପରେ left to right, right to left, ଉପରୁ ତଳକୁ, ତଳୁ ଉପରକୁ, ସବୁ ଆଡୁ ଗାଡିକୁ ଘଷିଦେଲା ମେସିନ୍। ବାହାରିଲା ବେଳେ ପୁରା ଚକାଚକ clean car. And wait, hold on, ଏଇଟା ହଉଛି ଏୟାର ବ୍ଲୋ। ତ ଯାହା ପାଣି ସବୁ ଟିକେ ଟିକେ ଚିପକିଥାଏ, ସେଗୁଡ଼ା ବି ବାହାରି ପଡ଼ିବ। ହାତ ଲାଗିବା ଦରକାର ନାହିଁ, ବିଲକୁଲ ଟଚଲେସ୍। ତାପରେ ଟିକେ ୱେଟ୍ କରିବା, ଗୋ ସାଇନ୍ ଆସିଲା ପରେ ଆମେ ବାହାରିବା। ଆଉ ସାମ୍ନାରେ ଥାଏ ଏଠି ଫ୍ରି ଭ୍ୟାକ୍ୟୁମ୍। ତ ଟିକେ ଗାଡ଼ିର ଭିତର ଟିକେ ଆମେ ନିଜ ହାତରେ ସଫା କରିଦବା। ତାପରେ ହାତରେ ନ ଘଷିଲେ ମନ ମାନିବନି। ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।